ଜାଲ ସାର୍ଟିଫିକେଟ୍ରେ 28 ବର୍ଷ ଶିକ୍ଷକତା, 28 ବର୍ଷ ଧରି ସରକାରୀ ଦରମା ଲୁଟ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କୁର୍ସୀ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟକୁ ଆସିଛି ଏଭଳି ଅଭିଯୋଗ। ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷକ ସନଧର ମାଝୀ ଚାକିରି କରିବା ସମୟରେ ଦେଇଥିବା +2 ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଶିକ୍ଷା ବିଭାଗ ଜାଣିବା ପରେ ଏହାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଇଥିଲେ। ତଦନ୍ତ ପରେ ସାର୍ଟିଫିକେଟ୍ ଶିକ୍ଷକ ଜଣକ କର୍ଣ୍ଣାଟକ ସେକେଣ୍ଡାରୀ ୟୁନିଭର୍ସିଟିରୁ ହାସଲ କରିଛନ୍ତି। ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀ ଈଶ୍ୱରଚନ୍ଦ୍ର ମାଝୀ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବର୍ତ୍ତମାନ ଶିକ୍ଷକ ଜଣକ କୁଆଡ଼େ ଚାଲିଯାଇଛନ୍ତି ଏବଂ ତାଙ୍କ ମୋବାଇଲ ବନ୍ଦ ରହିଛି ବୋଲି ଖବର ରହିଛି। ସରକାରଙ୍କ ନିୟମ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀ ଈଶ୍ୱରଚନ୍ଦ୍ର ମାଝୀ। ଅନ୍ୟପଟେ ଜିଲ୍ଲାରେ ଆହୁରି ଅନେକ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅନୁମାନ କରାଯାଉଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ଶୁଣିବାକୁ ପାଇଲୁ, ଜଣେ ଶିକ୍ଷକ +2ର ଫେକ୍ ସାର୍ଟିଫିକେଟ୍ ଦେଇକି ସେ ଦୀର୍ଘ 25-26 ବର୍ଷ ହେଲା ସର୍ଭିସରେ ଅଛନ୍ତି। କାଲି ଜଣାପଡ଼ିବା ପରେ ତାଙ୍କ ନାଁରେ କେସ୍ ହେଇଛି। ଆଉ ସରକାରକୁ ଆମର ଏତିକି ଅନୁରୋଧ, ଏମିତି ବହୁତ ଥାଇପାରନ୍ତି ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ସରକାର ତାଙ୍କୁ ତଦନ୍ତ କରିବା ବହୁତ ଆବଶ୍ୟକ ଅଛି।
ତାଙ୍କର ବିରୁଦ୍ଧରେ ଅଭିଯୋଗ ହେଇଥିଲା, ବିଭିନ୍ନ ଫୋରମରେ ହାୟର ଲେଭେଲରେ ହେଇଥିଲା। ଆଉ ତାଙ୍କର ସାର୍ଟିଫିକେଟ୍ +2ର ଜାଲ ସାର୍ଟିଫିକେଟ୍ ଥିବାର ଭେରିଫିକେସନ୍ ମାଧ୍ୟମରେ ଜଣାପଡ଼ିଲା। ତାକୁ ବେସ୍ କରି ଆମର DO sir ଆମକୁ ନିର୍ଦ୍ଦେଶ ଦେଇଥିଲେ ଏଫଆଇଆର୍ ଦେବା ପାଇଁ। ସେଇ ଅର୍ଡ଼ର ବଳରେ ଆମେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ କରିଛୁ।
କେଉଁ ଥାନାରେ ଦେଇଛନ୍ତି?
ଉମରକୋଟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି।
ସନ୍ତୋଷ ପାତ୍ର ଉମରକୋଟ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା ଅଭିଯୋଗ ଆସୁଛି ଯେ ମିଛ ସାର୍ଟିଫିକେଟ୍ ଦେଇ, +2ର ମିଛ ସାର୍ଟିଫିକେଟ୍ ଦେଇ ସେ ଶିକ୍ଷକତା ହାସଲ, ଶିକ୍ଷକ ଭାବରେ ସେ ହାସଲ କରିଥିଲେ ଏବଂ ଚାକିରିଟି, ଏବଂ ଅନେକ ବର୍ଷ, ବର୍ଷେ କି 2 ବର୍ଷ ନୁହଁ, 28 ବର୍ଷରୁ ସେଭଳି ଭାବରେ ଠକ ଶିକ୍ଷକ ହୋଇ ପାଠ ପଢ଼ାଉଥିଲେ ଏବଂ ସରକାରୀ ଟଙ୍କା ମଧ୍ୟ ସେ ନେଉଥିଲେ। ବର୍ତ୍ତମାନ ତଦନ୍ତ କେତେ ଦୂର ଆଗକୁ ଯାଇଛି ଏବଂ ଯଦି ଆଉ କେହି କେହି ମଧ୍ୟ ନକଲି ସାର୍ଟିଫିକେଟ୍ ନେଇ ଏଭଳି ସରକାରୀ ଚାକିରି କରୁଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ଆପଣଙ୍କ ପାଖରେ ପ୍ରତିକ୍ରିୟା ରହିଛି?
ନିଶ୍ଚୟ କହିହବ ଇତିଶ୍ରୀ ଯେ ସରକାରଙ୍କର ଏଇଟା ବଡ ପଦକ୍ଷେପ ବୋଲିକି କହିହବ। ନବରଙ୍ଗପୁର ଜିଲ୍ଲାରେ ଏମିତି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କି ଫେକ୍ ସାର୍ଟିଫିକେଟ ଦେଇକିନା ଆଜି ପର୍ଯ୍ୟନ୍ତ ବି ଚାକିରି କରୁଛନ୍ତି। ସରକାର ଏଇ ଜିନିଷକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ ଅନ୍ୟ ଦିଗକୁ ଦେଖିବା ପାଇଁ ଗଲେ, ସେ 28 ବର୍ଷ ହେଲା ସର୍ଭିସରେ ଅଛନ୍ତି, ତାଙ୍କୁ କାହିଁକି ଯାଞ୍ଚ କରାଯାଉନଥିଲା? କିଏ ଘଣ୍ଟ, କୋଉ ସରକାର ତାକୁ ଘଣ୍ଟ ଘୋଡେଇକିନା ରଖୁଥିଲା? ଆଭିମୁଖ୍ୟଟା କଣ ଥିଲା? ବର୍ତ୍ତମାନର ଏଇ ନୂଆ ସରକାର ଆସିବାକୁ ଶିକ୍ଷା ମନ୍ତ୍ରୀଙ୍କର ଅଞ୍ଚଳରେ ଏଇ ଜିନିଷ ହଉଛି, ଆଉ କିଛି ଶିକ୍ଷକ ଏମିତି ଅଛନ୍ତି କି ସେମାନଙ୍କର ଉପରେ ତଦନ୍ତ ହବ କି? ସେମାନେ କାହିଁକି ଫେକ୍ ସାର୍ଟିଫିକେଟ ଦେଇକିନା ସରକାରକୁ ଠକୁଛନ୍ତି? ଆଉ ସରକାରଙ୍କର କଡା ଆଭିମୁଖ୍ୟ ରହିବା କଥା। ଯୋଉ ଶିକ୍ଷକ 28 ବର୍ଷ ଠକିକିନା ସରକାରଙ୍କର ପଇସା ନେଇଛନ୍ତି, ଯୋଉ ଶିକ୍ଷା ଦାନ କରିଛନ୍ତି।
ଉମରକୋଟ ପ୍ରତିନିଧି ସନ୍ତୋଷ ପାତ୍ର ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି ଏବଂ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଛନ୍ତି, ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।